ଭାରତୀୟ ଜନତା ପାର୍ଟିର ଆଜି ଆମେ ଗୋଟେ ଡେଲିଗେସନ୍ ଗଜପତି ଜିଲ୍ଲାର କଲେକ୍ଟରଙ୍କ ସହିତ ଆଜି ଭେଟିକିରି ଆସିଲୁ। ଓଡ଼ିଶାର ସୀମା, ଗଜପତି ଜିଲ୍ଲାର ସୀମା ମାଣିକପାଟଣା ଗାଁରେ ଗତ କିଛି ଦିନ ପୂର୍ବରୁ ଯେଉଁ ଘଟଣା ଘଟିଲା, ଆନ୍ଧ୍ର ମନ୍ତ୍ରୀ, ଆନ୍ଧ୍ର ପ୍ରଶାସନ, ଆନ୍ଧ୍ର ସରକାର ଯେଉଁଭଳି ଭାବରେ ଜୋର ଜବରଦସ୍ତ କିଛି ଦିନ ଧରି ଓଡ଼ିଶାର ଅଞ୍ଚଳ ଉପରେ ତାର ପ୍ରକୋପ ଦେଖାଉଛନ୍ତି ଏବଂ ଯେଉଁଭଳି ଅଘଟଣମାନ ସବୁ ଘଟିଲା, ଆମ ଅଫିସରମାନଙ୍କୁ ଧମକ ଦେବା, ଆମର ଅଞ୍ଚଳରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ଉଡ଼େଇ ଦେବାର ଧମକ ଦେବା, ଆମ ଲୋକମାନଙ୍କୁ ଧମକ ଦେବା, ଆମ ପଟା ଜମିକୁ ତାଙ୍କର ପଟା ଜମି ବୋଲି ବିବେଚନ କରିବା, ଯେଉଁ ସବୁ ଘଟଣା ଚାଲିଛି, ଆଜି ବିସ୍ତୃତ ଭାବରେ କଲେକ୍ଟରଙ୍କ ସାଙ୍ଗରେ ବିଭିନ୍ନ କଥା ନେଇକି ଆଲୋଚନା ହେଲା। ଆଜିର ଆଲୋଚନା ପରେ ମନେ ହେଲା ଯେ ଜିଲ୍ଲା ପ୍ରଶାସନ କିଛି ପଦକ୍ଷେପ ହୁଏତ ନେଇଥିବେ, କିନ୍ତୁ ଜିଲ୍ଲା ପ୍ରଶାସନ କୋଉଠି ନା କୋଉଠି ବୋଧହୁଏ ଏ କଥାଟା ବହୁତ ବଡ଼ କ୍ଷତିକାରକ ଘଟଣା ନୁହଁ, ୟାକୁ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରାଯାଇପାରେ, ୟାକୁ ଟିକେ ସଫ୍ଟ ପେଡଲିଂ କରିବା ପାଇଁ ବୋଧେ ଚେଷ୍ଟା କରୁଛନ୍ତି। ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି, ଜିଲ୍ଲା ପ୍ରଶାସନ ଆନ୍ଧ୍ରର ଜିଲ୍ଲା ପ୍ରଶାସନ ସହିତ କଥାବାର୍ତ୍ତା କରିକିରି ଆନ୍ଧ୍ରର ପ୍ରଶାସନ ଆମ ପ୍ରଶାସନକୁ ଯାହା ବୁଝେଇଛି ସେଥିରେ ବୋଧେ ବୁଝିକିରି କୋଉଠି ନା କୋଉଠି ସନ୍ତୁଷ୍ଟି ହେଲା ଭଳି ମନେ ହେଉଛି। କିଛି କଥା ଆମେ ଜିଲ୍ଲା ପ୍ରଶାସନ ସାମ୍ନାରେ ଆଜି ଉଠେଇଲୁ। ପ୍ରଥମ କଥା, ସବୁଠାରୁ ବଡ଼ ସମ୍ବେଦନଶୀଳ କଥା ହେଉଛି ଯେ ଆନ୍ଧ୍ରର ମନ୍ତ୍ରୀ ଆମ ଅଫିସରଙ୍କୁ ଧମକ ଦେଲେ, ଅଫିସର ଓଡ଼ିଶା ସରକାରଙ୍କର, ଆମ ଅଫିସରଙ୍କୁ ଆନ୍ଧ୍ରର ମନ୍ତ୍ରୀ ଆସିକରି ID card ମାଗିବା, ତୁମେ କିଏ ବୋଲି କହିକି ପଚାରିବା, ଆମ ଅଙ୍ଗନବାଡ଼ି କେନ୍ଦ୍ରକୁ ଉଡ଼େଇ ଦେବାର ଧମକ ଦେବା, ଏ କଥା ଯଦି ମୋ ସାଙ୍ଗରେ ବା ଆପଣଙ୍କ ସାଙ୍ଗରେ ବା ସାଧାରଣ ଲୋକଙ୍କ ସାମ୍ନାରେ ହୁଅନ୍ତା ତାହେଲେ ଏଫଆଇଆର ଦେଇଥାନ୍ତେ ସରକାର। କିନ୍ତୁ ଆନ୍ଧ୍ର ମନ୍ତ୍ରୀ ଏବଂ ଆନ୍ଧ୍ର ପ୍ରଶାସନ ସାମ୍ନାରେ ରାଜ୍ୟ ସରକାର ଆଜିକୁ ଏତେ ଦିନ ହେଲା ପରେ ମଧ୍ୟ ଗୋଟିଏ ଏଫଆଇଆର ଟିଏ ଦେଲେ ନାହିଁ। ରାଜ୍ୟ ସରକାରଙ୍କୁ ଲାଗୁଛି ଯେ ଆମେ ଏଫଆଇଆର ଦେଇଦେଲେ ବୋଧେ ଆମେ ଅଭଦ୍ର ହେଇଯିବୁ। ରାଜ୍ୟ ସରକାରଙ୍କୁ ଲାଗୁଛି ଆମେ ଏଫଆଇଆର ଦେଇଦେଲେ ବୋଧେ ଆମେ ଯୋଉ କଥାବାର୍ତ୍ତା କରୁଛୁ, ଯୋଉ ସମ୍ପର୍କ ଡେଭଲପ କରୁଛୁ, ସେଟା ବୋଧେ ନଷ୍ଟ ହେଇଯିବ। କିନ୍ତୁ ରାଜ୍ୟ ସରକାର ଭୁଲି ଯାଉଛନ୍ତି ଯେ ଆପଣ ଏଫଆଇଆର ଏବଂ ଏଗ୍ରେସନ ନ ଦେଖେଇଲା ପର୍ଯ୍ୟନ୍ତ ଓଡ଼ିଶାରେ ଥିବା ଲୋକ, ଓଡ଼ିଶାର ଅଫିସର, ଓଡ଼ିଶାର ପ୍ରଶାସନ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଆଜି ଆମେ ପୁନର୍ବାର ଜିଲ୍ଲା ପ୍ରଶାସନକୁ ନିବେଦନ କରିକି ଆସିଛୁ ଯେ ତୁରନ୍ତ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ସେଠି ଏଫଆଇଆର ଦେବାର ଆବଶ୍ୟକତା ଅଛି, ସେ ମନ୍ତ୍ରୀ ହୁଅନ୍ତୁ ବା ସେଇଦିନ ଯାହା ଘଟଣା ଘଟିଥିଲା। ଅଲ୍ଟରନେଟିଭଲି ଆମର ସେଠି ଯିଏ ଆଗରୁ ପୂର୍ବତନ ସରପଞ୍ଚ ହରିବନ୍ଧୁ କାର୍ଜୀ, ତାଙ୍କ ନାଁରେ ମିଛ ଏଫଆଇଆର ଆନ୍ଧ୍ର ସରକାର ଦେଇଛନ୍ତି, ଏଫଆଇଆର ରୁଜୁ କରିନାହାନ୍ତି। ବୋଧହୁଏ ଓଡ଼ିଶା ପ୍ରଶାସନ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିବ, ରୁଜୁ କରିନାହାନ୍ତି, କିନ୍ତୁ ଏଫଆଇଆର ଧମକ ଅଛି। ଏବଂ ସେଇ ହରିବନ୍ଧୁ କାର୍ଜୀଙ୍କୁ ଓଡ଼ିଶା ପ୍ରଶାସନ ମାଣିକପାଟଣା ଗାଁରେ ନୁହଁ, ପାରଳାଖେମୁଣ୍ଡି ସହରରେ ସୁରକ୍ଷା ଦେବାର ପ୍ରୟାସ କରିଛନ୍ତି। ଅର୍ଥାତ୍ ଯିଏ ଆନ୍ଧ୍ରର ଧମକ ବିରୋଧରେ ଓଡ଼ିଶାର ସୁରକ୍ଷା, ଓଡିଶାର କଥାକୁ ଯିଏ ଖୋଲିକିରି କହିବ ସିଏ ମାଣିକ ପାଟଣାରେ ରହିପାରିବ ନାହିଁ, ଆନ୍ଧ୍ର ଧମକ ଦେଇକିରି ଏଫଆଇଆର କରିବ, ଏ କଥା ସମ୍ଭବ। କିନ୍ତୁ ଓଡ଼ିଶା ଭିତରକୁ ଆସିକି ତାଙ୍କ ଅଫିସର ଧମକ ଦେବେ, ଓଡ଼ିଶା ପ୍ରଶାସନ ଏଫଆଇଆରଟି ଦେବ ନାହିଁ, ଏକଥା ସମ୍ଭବ ହେଇପାରୁନାହିଁ ଓଡ଼ିଶା ସରକାରର ଶାସନ କାଳରେ। 9 କିଲୋମିଟରର ରାସ୍ତା ଗଙ୍ଗାବାଡ଼ ପର୍ଯ୍ୟନ୍ତ, କଇଁପୁରରୁ ଗଙ୍ଗାବାଡ଼ ପର୍ଯ୍ୟନ୍ତ 9 କିଲୋମିଟରର ରାସ୍ତା 2013 ମସିହାରୁ ପେଣ୍ଡିଂ ହେଇକରି ଅଛି, ପ୍ରପୋଜାଲ ହେଇକରି, ବଜେଟ୍ ପାସ୍ ହେଇକରି। ସେତେବେଳେ 2013 ମସିହାରେ ଯଦି କାମ ହେଇଥାନ୍ତା ବୋଧେ କିଛି ଲକ୍ଷ ଟଙ୍କାର ହେଇଥାନ୍ତା। ଏବେ 8-10 କୋଟି, 7 କୋଟି, 9 କୋଟି ଟଙ୍କାର ବଜେଟ୍ ଆଲୋକେସନ ହେବାକୁ ବାଧ୍ୟ। ଆମେ ଜିଲ୍ଲା ପ୍ରଶାସନ ସାମ୍ନାରେ ଅନୁରୋଧ କରିଛୁ ଯେ ପ୍ରାୟୋରିଟି ବେସିସରେ ସେ ରାସ୍ତା ତିଆରି ହଉ, ନଚେତ ନିଜ ଅଞ୍ଚଳକୁ ଯିବା ପାଇଁ ଓଡ଼ିଶା ପାଖରେ ରାସ୍ତା ନାହିଁ। ଗଜପତି ଜିଲ୍ଲା ନଥିଲେ ଗଜପତି କାରଣରୁ, ପାରଳା ମହାରାଜାଙ୍କ କାରଣରୁ ଓଡ଼ିଶା ଗଠନ ହେଇଥିଲା। ଦୁର୍ଭାଗ୍ୟଜନକ କଥା ଯେ ସେଇ ଜିଲ୍ଲାରେ ଗୋଟେ ଅଞ୍ଚଳରୁ ଆଉ ଗୋଟେ ଅଞ୍ଚଳ ଯିବା ପାଇଁ ଆନ୍ଧ୍ର ରାସ୍ତା ବ୍ୟବହାର କରିବାକୁ ପଡୁଛି, ଓଡ଼ିଶାର ରାସ୍ତା ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାର ରାସ୍ତା ଗଙ୍ଗାବାଡ଼ ପଞ୍ଚାୟତକୁ ହେଇପାରିବ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ହେବା କଷ୍ଟକର ହେବ। ଆନ୍ଧ୍ର ଯାହା କରିଲା ଏବଂ ଓଡ଼ିଶା ଯାହା ଯାହା କରିବା ପାଇଁ ଚେଷ୍ଟା କରୁଛି, ଜିଲ୍ଲା ପ୍ରଶାସନ କହିଲେ ଆମେ କିଛି କଥା କରୁଛୁ। ଆମେ ପୁନର୍ବାର ଆଜି ଅନୁରୋଧ କରିଛୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛୁ, ଓଡ଼ିଶାର ଶାସନ ମୁଖ୍ୟ ଚିଫ ସେକ୍ରେଟାରୀଙ୍କୁ ଅନୁରୋଧ କରିଛୁ, ଆଜି କଲେକ୍ଟରଙ୍କୁ ମଧ୍ୟ ଅନୁରୋଧ କରିଲୁ, ରେଭିନ୍ୟୁ ସେକ୍ରେଟାରୀଙ୍କୁ, ରେଭିନ୍ୟୁ ମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିଛୁ ଯେ ଆପଣମାନେ କ'ଣ କରୁଛନ୍ତି, ଓଡ଼ିଶା କ'ଣ କରୁଛି, କ'ଣ ପ୍ରସ୍ତୁତ କରୁଛି, ଓଡ଼ିଶାକୁ ସୁରକ୍ଷା ଦେବା ପାଇଁ କ'ଣ କ'ଣ ପଦକ୍ଷେପ ନେଇଛି, ଅନ୍ତତଃ ଥରେ ଗୋଟେ ପ୍ରେସ୍ ରିଲିଜ ଦିଅନ୍ତୁ। ଆମେ କେମିତି ଜାଣିବୁ ଆପଣ କ'ଣ କରୁଛନ୍ତି? ଆମେ ଖାଲି ଦେଖୁଛୁ ଆନ୍ଧ୍ର କ'ଣ କରୁଛି, ଆମେ ଅନୁଭବ କରୁଛୁ ଆନ୍ଧ୍ର କ'ଣ କରୁଛି, ଆମେ ଏପର୍ଯ୍ୟନ୍ତ ଅନୁଭବ କରୁନାହୁଁ ଓଡ଼ିଶା କ'ଣ କରୁଛି। ସେ ଦିନଠୁ ଆଜି ଭିତରେ ଦିନକୁ 3 ଥର 4 ଥର ଲେଖେ ଆନ୍ଧ୍ରର ପୋଲିସ ପଇଁତରା ମାରୁଛନ୍ତି। ଓଡ଼ିଶା ପ୍ରଶାସନ ଆମକୁ କହୁଛି ଯେ ଆମେ ସିଭିଲ ଡ୍ରେସରେ ଆମ ଲୋକଙ୍କୁ ପଠଉଛୁ ପଇଁତରା ମାରିବା ପାଇଁ, କରୁଛନ୍ତି କି ନାହିଁ ମା ଗଙ୍ଗେଇ ଜାଣନ୍ତି। ଓଡ଼ିଶାର ଅଫିସର ମାନେ ସେଠି ଗତକାଲି, ଆପଣମାନେ ଜାଣିବା ଦରକାର ଯେ ଗତକାଲି ଓଡ଼ିଶାର ପେନସନ ଦେବାକୁ ଯାଇଥିଲେ, ଆନ୍ଧ୍ରର ଲୋକମାନେ ତାଙ୍କୁ ଧମକ ଦେଲେ, ଆନ୍ଧ୍ରର ଅଫିସର ମାନେ, ଓଡ଼ିଶାର ପେନସନ ତୁମେ ନେଇପାରିବ ନାହିଁ। ଓଡ଼ିଶାର ପଞ୍ଚାୟତର ପିଓ ଲୁଚି ଲୁଚି ଆମ ଲୋକଙ୍କ ଘରକୁ ଯାଇକରି ପେନସନ ଦେଲେ। ଲୁଚିବାକୁ ପଡୁଛି ଆମ ଲୋକଙ୍କୁ ପେନସନ ଦେବା ପାଇଁ, ଆମ ସରକାର ଆମ ଅଫିସର ମାନେ ଲୁଚିକିରି ଏ କଥା କରିବାକୁ ପଡୁଛି। ୟାଠୁ ଦୁଃଖଦାୟକ ହାସ୍ୟାସ୍ପଦ କଥା କ'ଣ ହେଇପାରେ?